ଯୁଦ୍ଧ ଘନଘଟାରେ ତୈଳ ଟେନସନ୍। ବିଶ୍ୱ ବଜାରରେ ବଢ଼ିଲା ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $90 ଟପିଛି। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ବ୍ୟାରେଲ ପିଛା $90 ଟପିଛି। ତେବେ ଆଶ୍ୱସ୍ତିର ବିଷୟ, ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦାମ ସ୍ଥିର ରହିଛି। ପ୍ରମୁଖ ଭାରତୀୟ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଦରରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ କରିନାହାନ୍ତି। ଯୁଦ୍ଧ ମଧ୍ୟରେ ଦେଶକୁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଏବେ ସୁଦ୍ଧା ଭାରତ ପାଖରେ ପ୍ରାୟ 74 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି। ରୁଷିଆରୁ ତେଲ ଆଣିବା ପାଇଁ ଭାରତକୁ ସାମୟିକ ରିହାତି ମିଳିଥିବାରୁ ଯୋଗାଣରେ ସମସ୍ୟା ହେବ ନାହିଁ ବୋଲି ଆଶା କରାଯାଉଛି। ସମ୍ଭାବ୍ୟ ତୈଳ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ତୈଳ ନେଇ ଛାନିଆ ହେବାର ନାହିଁ ବୋଲି କହିଛନ୍ତି All India Petroleum Dealers Association ସାଧାରଣ ସମ୍ପାଦକ ସଞ୍ଜୟ ଲାଡ। ଲମ୍ବା ଲାଇନରେ ଠିଆ ହୋଇ ହଇରାଣ ନ ହେବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି।
ଯୁଦ୍ଧ ପାଇଁ ପ୍ୟାନିକ୍ ହେବାର ଭାରତ ବର୍ଷରେ ନାହିଁ, ଓଡ଼ିଶାରେ ତ ନାହିଁ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ମଧ୍ୟ ଯୁଦ୍ଧକୁ ନେଇକରି ତେଲ ପାଇଁ ପ୍ୟାନିକ୍ ହେବାର କୌଣସି ସ୍ଥିତି ନାହିଁ। ଦର ବୃଦ୍ଧି ନାହିଁ, ସ୍ଥିତି ପୁରା ସ୍ୱାଭାବିକ। କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀମାନେ ସୁନ୍ଦର ଭାବରେ ଏହାକୁ ପରିଚାଳନା କରୁଛନ୍ତି। ସାଧାରଣ ଖାଉଟି ନିଜର ଦୈନନ୍ଦିନ ଆବଶ୍ୟକତା ଅନୁସାରେ ତେଲ ନିଅନ୍ତୁ। ବିଲକୁଲ ପ୍ୟାନିକ୍ ହେଇକରି ଲମ୍ବା ଲାଇନରେ ଛିଡ଼ା ହେଇକରି ଖରାରେ ହଇରାଣ ହରକତ ହୁଅନ୍ତୁ ନାହିଁ।
ଯୁଦ୍ଧ ପ୍ରଭାବରେ ତୈଳ ସଙ୍କଟ ନେଇ କିଛି ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଗତକାଲି ରାତିରୁ ପେଟ୍ରୋଲ ଡିଜେଲ ନେବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ଦେଖିବାକୁ ମିଳିଛି। ଯେଉଁଠି ତେଲ ଅଛି, ସେଠାରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଯଥେଷ୍ଟ ତେଲ ମହଜୁଦ ରହିଛି। କିଛି ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ଅଭାବ ସୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏହା ସହିତ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ସେ କହିଛନ୍ତି। ତେଲ ଯେତିକି ଆବଶ୍ୟକ, ଗାଡ଼ିରେ ସେତିକି ପକାଇବାକୁ ସେ କହିଛନ୍ତି।
ମାଲକାନଗିରି ଜିଲ୍ଲାରେ ଆମର 2 ଦିନ ଧରି ଯେଉଁ ଗୋଟେ ଗୁଜବ ଚାଲିଛି, ତେଲ ମିଳିବନି ଭବିଷ୍ୟତକୁ, ସେଇଥିପାଇଁ ବହୁତ ଲୋକ ଟାଙ୍କିରେ ଆସିକି ଯେଉଁଠି ତାଙ୍କର 2-3 ଲିଟର ଦରକାର, ସେ ଜାଗାରେ ସେମାନେ 5-10 ଲିଟର ମାଗୁଛନ୍ତି, ଯେଉଁଥିପାଇଁ ତେଲ ସର୍ଟେଜ ହେଇଯାଉଛି। ସେଥିପାଇଁ ଆମେ ବିଭିନ୍ନ ପେଟ୍ରୋଲ ଟାଙ୍କି କହିଛୁ, ସେମାନେ ଆଉ କଣ୍ଟେନରରେ ତେଲ ଦେବେନି। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏପରେ ଭୟଭୀତ ହୁଅନ୍ତୁ ନାହିଁ, ଆମର ତେଲ ସଫିସିଏଣ୍ଟ ଅଛି।
ଗତ 2 ବର୍ଷ ମଧ୍ୟରେ ସର୍ବାଧିକ ଦର ଛୁଇଁଛି ଅଶୋଧିତ ତୈଳ। ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ବ୍ୟାରେଲ ପିଛା $90 ଟପିଛି। ଗତ 2 ବର୍ଷ ମଧ୍ୟରେ ଏହା ସବୁଠୁ ଅଧିକ ଦର। ବ୍ରେଣ୍ଟ କ୍ରୁଡ୍ର ଦର 8.52% ବଢ଼ି $92.69ରେ ପହଞ୍ଚିଥିବା ବେଳେ ଆମେରିକୀୟ ଡବ୍ଲ୍ୟୁଟିଆଇ ତେଲ ଦର 12% ବୃଦ୍ଧି ପାଇ $90.90 ହୋଇଛି। 1983 ପରଠାରୁ ଏହା ଗୋଟିଏ ସପ୍ତାହରେ ସବୁଠୁ ବଡ଼ ବୃଦ୍ଧି। ବିଶ୍ୱର 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ କରିଥାଏ। କିନ୍ତୁ ଯୁଦ୍ଧ ଯୋଗୁଁ ସେଠାରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଇରାନର ଆକ୍ରମଣ ଭୟରେ ତେଲ ବୋଝେଇ ଜାହାଜଗୁଡ଼ିକ ଯାଇପାରୁନାହାନ୍ତି। ତୈଳ ଦର ବଢ଼ିବା ଯୋଗୁଁ ଆମେରିକାରେ ପେଟ୍ରୋଲ ଓ ଡିଜେଲ ଦାମ 10% ବଢ଼ିଯାଇଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ହେବାର ଆଶଙ୍କା ଦେଖାଦେଇଛି। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ତୈଳ ଦର ବ୍ୟାରେଲ ପିଛା $100ରୁ $150 ପର୍ଯ୍ୟନ୍ତ ଯାଇପାରେ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି। Bureau report, Kalinga TV.